ଠକାମିର ନୂଆ ଫଣ୍ଡା। କେନ୍ଦ୍ର ସରକାରଙ୍କ ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ଅଥରିଟିର ରାଜ୍ୟ ମୁଖ୍ୟ ବୋଲି ନିଜକୁ ପରିଚୟ ଦେଇ ବ୍ରହ୍ମପୁର ସହରରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଜଣେ ମହିଳା। ଏନେଇ ଠକାମିର ଶିକାର ବ୍ୟକ୍ତି ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଯୋଧ୍ୟା ନଗରରେ ଭଡ଼ାରେ ରହୁଥିଲେ ଅଭିଯୁକ୍ତ ମହିଳା ଜଣକ। କେନ୍ଦ୍ର ସରକାରଙ୍କ ଦ୍ୱାରା ନୋମିନି ଇନଭେଷ୍ଟ ପ୍ଲାନ୍ ନାମକ ଏକ ପଲିସି ଥିବା ସେ ନିଜ ଘର ମାଲିକଙ୍କ ସମେତ କେତେକ ବରିଷ୍ଠ ନାଗରିକଙ୍କୁ ବୁଝାଇଥିଲେ। ଏଥିରେ ପେନ୍ସନ୍ ପ୍ଲାନ୍, ଫିକ୍ସଡ ଡିପୋଜିଟ୍ ଆଦି ସୁବିଧା ଥିବା ବୁଝାଇ ଲୋକଙ୍କୁ ଚୂନ ଲଗାଇଛନ୍ତି। ଇନଭେଷ୍ଟ କରିଥିବା ଲୋକଙ୍କୁ 2 ମାସ ପରେ କିଛି ସୁଧ ଟଙ୍କା ଫେରାଇଥିଲେ। ଏମିତିକି ଅଶୋକ ସ୍ତମ୍ଭ ଚିହ୍ନ ଥିବା କେତେକ କାଗଜପତ୍ର ଦେଖାଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପରେ ଟଙ୍କା ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି।
ଆମର 15 ଲକ୍ଷ ପ୍ରାୟ ଆଜ୍ଞା ଇନଭେଷ୍ଟ ହେଇଛି। 15 ଲକ୍ଷ ଭିତରୁ ସିଏ ମୋତେ ପ୍ରାୟ ଫେରେଇଛନ୍ତି 1.5 ଲକ୍ଷ ପ୍ରାୟ ଫେରେଇଥିବେ ଏ ଏମାଉଣ୍ଟ ଭିତରେ। ସେ ଆମ ସାହି ପାଖରେ ବି ଭବାନୀନଗର ସେକେଣ୍ଡ ଲାଇନ୍ରେ ରହୁଥିଲେ। ବର୍ତ୍ତମାନ ସେ ଭିତରେ ଆମେ ତାଙ୍କୁ ଦେଖିବାକୁ ପାଉନୁ।
ପ୍ରଥମ ଫେଜ୍ରେ ତାକୁ ଦେଲି ମୁଁ 75,000 ଟଙ୍କା ଅଣ୍ଡର ପେନ୍ସନ୍ ପ୍ଲାନ୍। ଯେଉଁଦିନ ପେନ୍ସନ୍ ପ୍ଲାନ୍ରେ 75,000 ଟଙ୍କା ଦେଲି, ସେଇଟା ହେଉଛି 23/1/2018। ତାପରେ ଦେଲି 3 ଲକ୍ଷ ଦେଲି ହେରି। ବର୍ତ୍ତମାନ ଯେଉଁଟାକି ପ୍ଲସ୍ ମାଇନସ୍ ହେଲେ ସେ ଯେତିକି ଫେରେଇଛି ଦେଖିଲେ, ବର୍ତ୍ତମାନ 64 ଲକ୍ଷ ଟଙ୍କା ମୁଁ I am due to get.
ତେବେ ପରବର୍ତ୍ତୀ ସମୟରେ ମହିଳା ଜଣକ ଅଯୋଧ୍ୟା ନଗର ସ୍ଥିତ ଭଡ଼ାଘର ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସେପଟେ ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ଅଥରିଟି ନାମକ ଯଦିଓ ଏକ ସଂସ୍ଥା ରହିଛି, ତେବେ ଓଡ଼ିଶାର ଗୋଳାବନ୍ଧଠାରେ ତାହାର କୌଣସି ବ୍ରାଞ୍ଚ ନଥିବା ଏବଂ ସେଠାରେ କେହି ମହିଳା କର୍ମଚାରୀ ନଥିବା ରାଇଟ୍ ଟୁ ଇନଫର୍ମେସନରୁ ଜଣେ ଓକିଲ ସୂଚନା ପାଇଛନ୍ତି। ତେବେ ମହିଳା ଜଣକ ଫେରାର ଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ଶୁଣିଲା ପରେ ମୁଁ ଯେତେବେଳେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ଅଥରିଟି ଆର୍କେପୁରମ୍ ଡେଲିରୁ ମଗେଇଥିଲି, ସେଇଠୁ ଆମେ ଜାଣିପାରିଲୁ ଯେ ଏମିତିକା ଗୋଟେ ଡିପାର୍ଟମେଣ୍ଟ ଅଛି ଡେଲିରେ, କିନ୍ତୁ ଗୋଳାବନ୍ଧରେ ଏମିତିକା କିଛି ଅଫିସ୍ ନାହିଁ କିମ୍ବା ଏମିତିକା ନାଁରେ କୌଣସି ଷ୍ଟାଫ୍ ନାହାନ୍ତି କିମ୍ବା ଏ ପ୍ରକାର କୌଣସି ଅପଲିଫ୍ଟମେଣ୍ଟ ପ୍ଲାନ୍ର ସୁବିଧା ସେଥିରେ ନାହିଁ।
ତ all the persons who are victims are known to the accused. ସେମାନେ ସେ ତାର ପରିଚିତ ଲୋକ। ତ ସେଟା କେଉଁ ହିସାବରେ ସେ କଲେ, କ'ଣ ତାଙ୍କର ଅଭିପ୍ରାୟ ଥିଲା, ସେଗୁଡ଼ା ଜିନିଷ ଆମେ ତାଙ୍କୁ ୱାନ୍ସ ସି is arrested, ତାଙ୍କୁ ପୋଲିସ ଗିରଫ କଲା ପରେ ହିଁ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ ହେବ, ସେତେବେଳେ ଆମେ ଆହୁରି ବିସ୍ତୃତ ଭାବରେ ଆମେ ଜାଣିବାକୁ ପାଇପାରିବୁ।
ଟଙ୍କା ନ ମିଳିବାରୁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବରିଷ୍ଠ ନାଗରିକ। ଏବେ ଆଶା, ସୁଧ ଗଲେ ଯାଉ, ମୂଳ ତ ପାଇପାରିବେ। ଏବେ ଦେଖିବାର ବାକି ରହିଲା କେବେ ସେଇ ଅପରାଧୀ ଗିରଫ ହେଉଛି ଏବଂ କେବେ ଟଙ୍କା ହରାଇଥିବା ଲୋକ ସେମାନଙ୍କର ଟଙ୍କା ଫେରି ପାଉଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।